ଦର୍ଶକ ବନ୍ଧୁ, ଏହି ସମୟର ସବୁଠୁ ବଡ଼ ଦୁଃଖର ଖବର ଆମେ ଆପଣଙ୍କୁ ଜଣାଇବାକୁ ବାଧ୍ୟ ହେଉଛୁ। ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ମହାନାୟକ ଉତ୍ତମ ମହାନ୍ତି। ଲିଭର ସିରୋସିସରେ ପୀଡ଼ିତ ହୋଇ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଉତ୍ତମ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତାଙ୍କ ପରିବାର ତରଫରୁ ବେଳକୁ ବେଳ ଅପଡେଟ୍ ଦିଆଯାଉଥିଲା। ପୁଣି ଥରେ ଆମେ କହି ରଖୁଛୁ, ଆମ ସମସ୍ତଙ୍କ ପ୍ରିୟ ଉତ୍ତମ ମହାନ୍ତି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଦଶନ୍ଧି ଦଶନ୍ଧି ଧରି ସିନେ ପରଦାରେ ରାଜ କରୁଥିବା ଉତ୍ତମ ମହାନ୍ତି ଆଉ ଏଇ ଇହ ଦୁନିଆରେ ନାହାନ୍ତି। ଏହା ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ଝଟକା। ଓଡ଼ିଆ ସିନେମାର ମୁରବୀ ଯେ ଚାଲିଗଲେ, ସେ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍ତମଙ୍କ ବିୟୋଗରେ ଭାଙ୍ଗି ପଡ଼ିଛି ପୁରା ଓଲିଉଡ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟର ସବୁଠୁ ବଡ଼ ଦୁଃଖର ଖବର ଆମେ ଆପଣଙ୍କୁ ଜଣାଇବାକୁ ବାଧ୍ୟ ହେଉଛୁ। ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ମହାନାୟକ ଉତ୍ତମ ମହାନ୍ତି। ଲିଭର ସିରୋସିସରେ ପୀଡ଼ିତ ହୋଇ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଉତ୍ତମ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତାଙ୍କ ପରିବାର ତରଫରୁ ବେଳକୁ ବେଳ ଅପଡେଟ୍ ଦିଆଯାଉଥିଲା। ପୁଣି ଥରେ ଆମେ କହି ରଖୁଛୁ, ଆମ ସମସ୍ତଙ୍କ ପ୍ରିୟ ଉତ୍ତମ ମହାନ୍ତି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଦଶନ୍ଧି ଦଶନ୍ଧି ଧରି ସିନେ ପରଦାରେ ରାଜ କରୁଥିବା ଉତ୍ତମ ମହାନ୍ତି ଆଉ ଏଇ ଇହ ଦୁନିଆରେ ନାହାନ୍ତି। ଏହା ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ଝଟକା। ଓଡ଼ିଆ ସିନେମାର ମୁରବୀ ଯେ ଚାଲିଗଲେ, ସେ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍ତମଙ୍କ ବିୟୋଗରେ ଭାଙ୍ଗି ପଡ଼ିଛି ପୁରା ଓଲିଉଡ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।